ସରକାରୀ ଆବାସ ଯୋଜନାରୁ ବଞ୍ଚିତ ଡେ଼ରାସିଂହ ଗ୍ରାମବାସୀମାନେ। 25ରୁ ଉର୍ଦ୍ଧ୍ୱ ପରିବାରଙ୍କ ଜୀବନ ବିତୁଛି ମାଟି ଘରେ। କଥା ଥିଲା ରହିବନି କଚ୍ଚା ଘର, ସବୁଠି ହେବ ପକ୍କା ଘର। କିନ୍ତୁ ସରକାରଙ୍କ ଏଭଳି ଯୋଜନା ସବୁ ସାତ ସପନ ପାଲଟିଛି। ଏବେ ବି 25ରୁ ଉର୍ଦ୍ଧ୍ୱ ପରିବାରଙ୍କ ଜୀବନ ବିତୁଛି ମାଟି ଘରେ। ମୁଣ୍ଡ ଗୁଜିବାକୁ ଖଣ୍ଡେ ଅନୁପଯୋଗୀ ଚାଳଘର ଥିଲେ ବି ଏହି ବର୍ଷା ସମୟରେ ଚାଳରୁ ଅନବରତ ପାଣି ଗଳୁଛି। ଏଭଳି ଏକ ଦୁଃଖ ଦୁର୍ଦ୍ଦଶାର ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସୁଆଖାଇ କାଟାଣୀ ପଞ୍ଚାୟତ ଡେ଼ରାସିଂହ ଗ୍ରାମର ଦେହୁରୀ ସାହିରେ।
ଟିକେ ଘର ବାବଦରେ ଆମର ସରପଞ୍ଚ ସୁଆଖାଇ କାଟେଣୀ ପଞ୍ଚାୟତର ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ଏଠି ଆମର ଜଣେ ସେକ୍ରେଟାରୀ ନା ପ୍ରେସିଡେଣ୍ଟ ଅଛନ୍ତି ଆମର ଇଏ, ତାଙ୍କୁ ପାଣି ବାବୁ ବୋଲି ଜଣେ, ତାଙ୍କକୁ ବି ମୁଁ ଘର ଯୋଗୁଁ ବହୁତ ଆପତ୍ତି କରିଥିଲି। ଆଉ ସିଏ କହିଲେ ତୁମେ ବ୍ଲକକୁ ଯା, ଆଉ ଏଠି ତୁମର ନାଁ ନାହିଁ କି ଗାଁ ନାହିଁ। ଆଉ ମୋର ଘରଟାରେ ପାଣି ଆଜ୍ଞା ସାରେ, ଘରେ ପାଣି ନ ପଡ଼ୁନୁ, ଏ ବାହାରେ ପାଣି ନ ପଡ଼ୁନୁ, ଘର ଭିତରେ ପାଣି ପଡ଼ୁଛି। ମୁଁ ବହୁତ ସମସ୍ୟାରେ ଅଛି ବହୁତ।
ଘର ଆପଣଙ୍କ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇନି?
ନାଇଁ, ଘର ତ ସମୀକର ସାରେ ଆସୁଛି ଘର, ମୋର ଦେଖିଲା ବେଳକୁ କହୁଛନ୍ତି ନାଁ ନାହିଁ କି ଗାଁ ନାହିଁ। ଆଉ ସେଇଥି ଯୋଗୁଁ ମୋର ଏଇ ଚାଳ ଘର, ମୁଁ ଖଣ୍ଡିଆ ଚାଳ ଘରେ ଅଛି ଆଉ କ'ଣ।
ସରକାର ଯୋଜନା ଉପରେ ଯୋଜନା କରି ଚାଲୁଥିବା ବେଳେ ମୂଳ ସ୍ତରରେ ଏହା କେତେ କାର୍ଯ୍ୟକାରୀ ହେଉଛି ତାର ଏହା ଏକ ନଗ୍ନ ଚିତ୍ରର ଦୃଶ୍ୟ। ଏହି ଗ୍ରାମର ଅନୁସୂଚିତ ଜନଜାତିର 7 ଗୋଟି ପରିବାର ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ବିତୁଛି ମାଟି କୁଡ଼ିଆ ଘରେ। ଏବଂ କେତେକଙ୍କ ଘର ଭୁଶୁଡ଼ି ଯାଇଥିବାରୁ 12 ଦ୍ୱାର 13 ଘର ହେବାକୁ ପଡୁଛି। ଭୋଟ ସମୟରେ ଉନ୍ନତିର ମିଠା ପ୍ରତିଶ୍ରୁତି ଦେଇ ଯାଉଥିବା ଏହି ରାଜନେତାମାନେ ଆଜି ଚେଇଁ ଶୋଇଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା।
ମୋ ନାଁ ହେଉଛି ବିଭୂତି ଭୂଷଣ ନାୟକ, ଆଉ 2020 ବେଚ୍ IAS probationer, ବର୍ତ୍ତମାନ ସଦର ବ୍ଲକରେ BDO ଦାୟିତ୍ୱରେ ଅଛି। ହଁ, ଇନ୍ଦିରା ଆବାସର ବର୍ତ୍ତମାନ ଏଇଚୁଆଲି ଯାହା ଦିଆହେଇଛି, ଯାହା ଯେଉଁମାନେ ପାଇଛନ୍ତି ପାଇଛନ୍ତି, ଯେଉଁମାନେ ପାଇନାହାନ୍ତି ଆମର ସର୍ଭେ ହେଇଛି, ଆଜି ସେଇଟା ଆମେ ପଠେଇଦେବୁ ଆଉ ଫାଇନାଲି ରିପୋର୍ଟ। ଆଉ ଯେଉଁ ହିତାଧିକାରୀ ସରକାର ବି ଏବେ ବହୁତ ମାନେ ପ୍ରାୟ 40,000 ହାଉସ୍ ସାଙ୍କସନ୍ ହେବାର ଅଛି ଏ ଢେଙ୍କାନାଳ ପାଇଁ। ଆଉ ସେଇଟା କେମିତି ଗରିବ ଲୋକମାନେ ସେଠୁ ବଞ୍ଚିତ ଯେମିତି ନ ହେବେ, ସେଥିପାଇଁ ମୁଁ ଦୃଷ୍ଟି ଦେଉଛି। ଆଉ ଆସିଲି କି ନାହିଁ ମ୍ୟାକ୍ସିମମ୍ ଫିଲ୍ଡ ଯାଇକି ଇନକ୍ୱାରି କରୁଛି, କାହାର ଯାଇଛି କାହାର ନାହିଁ। ଆଉ ଇଏ ଯେଉଁ ଘର ଯାକ ମନେକର କିଛି ଲୋକର ଲ୍ୟାଣ୍ଡ ବି ପ୍ରୋବ୍ଲେମ୍ ଅଛି, ଘର ହେଇପାରିନି, ତାଙ୍କୁ ଲ୍ୟାଣ୍ଡର ବନ୍ଦୋବସ୍ତ କରିକି ତହସିଲଦାରଙ୍କ ସହିତ ଯୋଗାଯୋଗ କରିକି ବର୍ତ୍ତମାନ ଲ୍ୟାଣ୍ଡ ବି ପ୍ଲଟିଂ ଫ୍ଲଟିଂ ଆରମ୍ଭ ହେଇଗଲାଣି। ଆଉ ଇନ୍ଦିରାବାସରେ ଯେମିତିକି ଯେଉଁ ଲୋକ ଦରକାର ତାକୁ ଘର, ତାକୁ କେମିତି ମିଳିବ ସେଥିପାଇଁ ମୁଁ ଚେଷ୍ଟା କରୁଛି।
ଏହି ନିରୀହ ନିରକ୍ଷର ପରିବାରଗୁଡ଼ିକ ଦିନ ମଜୁରିଆ ଶ୍ରେଣୀର, ତେଣୁ ତାଙ୍କୁ ଦୃଷ୍ଟି ଦେବାକୁ କାହାର ସମୟ ନାହିଁ। ସରପଞ୍ଚ ଓ ୱାର୍ଡ ମେମ୍ବରକୁ କହିଲେ ମଧ୍ୟ ନିଜ କର୍ତ୍ତବ୍ୟରୁ ଓହରି ସ୍ଥାନୀୟ ବିଡିଓଙ୍କ ଆଡ଼େ ଆଙ୍ଗୁଳି ନିର୍ଦ୍ଦେଶ କରି ଏମାନେ ଖସି ଯାଉଛନ୍ତି। ସରକାରଙ୍କ ଆବାସ ଯୋଜନାର ସଫଳତାକୁ ନେଇ ଡିଣ୍ଡିମ ପିଟୁଥିବା ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ଥରେ ଏ ନଗ୍ନ ଚିତ୍ରକୁ ଦେଖି ନିଜକୁ ପ୍ରଶ୍ନ କରନ୍ତୁ, ଏ କ'ଣ ଆମ ଗାଁ ବିକାଶର ବାସ୍ତବ ଚିତ୍ର କି? ଏହା ଏକ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଢେଙ୍କାନାଳ ସଦରରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।